ଯଦି ଆପଣ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ RI, ICDS supervisor, VAW, junior assistant, ARI, Amin and SFS post ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ତ ସେଇ ଆଡ଼ମିଟ୍ କାର୍ଡ଼ଟି ଆପଣମାନେ କିପରି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଡାଉନଲୋଡ଼୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OSSSC ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ osssc.gov.inର ଅଫିସିଆଲ ୱେବସାଇଟ୍କୁ। ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ରିକ୍ରୁଟମେଣ୍ଟ ନ୍ୟୁଜ୍ ସେକ୍ସନରେ ଯେପରିକି ଦେଖିବା ପାଇଁ ପାଉଥିବେ, ମେ 13, 2026ରେ ଆସିଥିବା ନୋଟିଫିକେସନଟି ଶୋ କରୁଛି, ଯେଉଁଟାକି ହେଉଛି "Release of admission letter for written test under CRE 2025"। ସେଥିରେ କ୍ଲିକ୍ କଲା ପରେ ଆପଣ ତା'ର PDFଟି ଦେଖିବା ପାଇଁ ପାଇବେ, ଯେଉଁଠାରେ କି RI, ICDS supervisor, VAW, junior assistant, ARI, Amin and SFS post under CRE 2025, ଯାହାର ରିଟିନ୍ ଟେଷ୍ଟ ପାଇଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହୋଇସାରିଛି। ତ ଏହା ଡାଉନଲୋଡ଼୍ କରିବା ପାଇଁ ଆପଣ ସିମ୍ପଲି ଏହି ୱେବସାଇଟ୍କୁ ଆସନ୍ତୁ, osssc.gov.in। ଏଠାକୁ ଆସିଲା ପରେ ଏଠି ଆପଣମାନେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର user name, registration number, mobile number କିମ୍ବା ଇମେଲ୍ ID ଦ୍ୱାରା ବି ଲଗ୍ଇନ୍ କରିପାରିବେ। ତ ଆମର ମୋବାଇଲ୍ ନମ୍ବରଟି ଆମେ ଦେଇଦେବା। ଦେନ୍ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼, ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ଅଛି, ତାହେଲେ ଏଠାରେ ଆପଣ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼କୁ ଚୁଜ୍ କରି ଆପଣଙ୍କର ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ ହୋଇପାରିବେ। ଆଉ ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ନାହିଁ, ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରି ମଧ୍ୟ ଆପଣ OTP ଦ୍ୱାରା ଲଗ୍ଇନ୍ ହୋଇପାରିବେ। ତ ଆମେ ଏଠାରେ ଲଗ୍ଇନ୍ ୟୁଜିଂ OTPକୁ ଚୁଜ୍ କଲେ, ତାପରେ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବା, ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିବା। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ IDକୁ OTP ଆସିବ। ତ ଯେକୌଣସି ଗୋଟିଏ OTP ଆପଣ ଏଠାରେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। ତ ଆମର ମୋବାଇଲ୍ ନମ୍ବରକୁ ଆସିଥିବା OTPଟି ଆମେ ଏଠାରେ ଦେଇଦେବା। ଦେଇସାରିଲା ପରେ ସେଇଭଳି ଆପଣଙ୍କୁ ଆଉ ଗୋଟିଏ କ୍ୟାପଚା କୋଡ଼୍ ଶୋ କରୁଥିବ। ତ ସେଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଯେମିତି ଲେଟର୍ ଏବଂ ନମ୍ବର ଦିଆଯାଇଛି, ସେମିତି ହିଁ ଟାଇପ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ଏଠାରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆବଶ୍ୟକ ପଡ଼ିବ। ସେଥିପାଇଁ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ନମ୍ବରଟି, ଆପଣ ସେଇଟା ଲେଖିନିଅନ୍ତୁ କିମ୍ବା କପି କରିନିଅନ୍ତୁ। ନହେଲେ ବି ଆପଣଙ୍କର ସେଇ ଫର୍ମରେ ଆପ୍ଲିକେସନ୍ ନମ୍ବରଟି ରହିଥିବ, ସେଠାରୁ ଦେଖି ମଧ୍ୟ ଆପଣ ଦେଇପାରନ୍ତି। ଆପ୍ଲିକେସନ୍ ନମ୍ବରଟି ଆମେ କପି କରିସାରିଲା ପରେ ଏଠାରେ ଆମେ "Download admission letter for the written test under CRE 2025କୁ click କରିବା। ତାପରେ ଆପଣଙ୍କ ସାମ୍ନାରେ ଏମିତି ଲଗ୍ଇନ୍ ପେଜ୍ଟି ଆସିଯିବ। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ସେ ଆପ୍ଲିକେସନ୍ ନମ୍ବରଟି ଆପଣ ପ୍ରଥମେ ଦିଅନ୍ତୁ, ଯେଉଁ ଆପ୍ଲିକେସନ୍ ନମ୍ବରଟି ଆପଣ ସେଠାରୁ କପି କରିଥିଲେ। ନହେଲେ ବି ଆପଣଙ୍କର ଫର୍ମରୁ ଦେଖି ଆପଣ ଏଇ ନମ୍ବରଟି ଦେଇପାରନ୍ତି। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର କିଛି ଏମିତି ଟାଇପ୍ କରନ୍ତୁ। ଧରାଯାଉ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 1 ଜାନୁଆରୀ 2000 ହେଇଥାଏ, ତାହେଲେ ଏଠାରେ ଆପଣ କିଛି ଏମିତି ଟାଇପ୍ କରିବେ, 01012000, ଯେଉଁଟାକି ହେଉଛି ଏଠାରେ ପାସୱାର୍ଡ଼। ତ ଏଇ ଡେଟ୍ ଅଫ୍ ବାର୍ଥ ମଝିରେ କୌଣସି ସିମ୍ବଲ ବା ହାଇଫେନ୍ ରହିବ ନାହିଁ। ତ ଡାଇରେକ୍ଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍, ମନ୍ଥ ଏବଂ ଇୟର୍ଟି ଟାଇପ୍ କରନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର application number, applicant name, post name, roll number ଏବଂ ଆପଣଙ୍କ ଫଟୋଗ୍ରାଫଟି ଶୋ କରୁଥିବ। ଦେନ୍ ଏଠି ଆପଣ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ ଆଡ଼ମିଟ୍ କାର୍ଡ଼, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପେଜ୍ରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଯାହାର ରିଟିନ୍ ଟେଷ୍ଟ ରହିଛି, ତାର ଏକ୍ଜାମିନେସନ୍ ସେଣ୍ଟର ନେମ୍ ଏବଂ ସେଇ ଲୋକେସନ୍ରେ ଆଡ୍ରେସଟି ମଧ୍ୟ ଦିଆଯାଇଥିବ ଏବଂ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ରହିଛି, କେଉଁ ଟାଇମ୍ରେ ରହିଛି, ତାହା ବି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏଠାରେ ଆପଣ ସିମ୍ପଲି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ PDFଟି ଡାଉନଲୋଡ଼ ହେଇଯିବ। ତ ସିମ୍ପଲି ସେଇଥିରେ କ୍ଲିକ୍ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ସମସ୍ତ ଡିଟେଲ୍ସ ଦିଆଯାଇଛି, ଯେପରିକି ଏହି ବାରକୋଡ଼ ସହିତ ଆପଣଙ୍କର advertisement number, date, name of the candidate, roll number, application number, date of birth, gender, father's name, mother's name, category, special category, personal identification mark, photo, signature, date of examination, time of examination, reporting time, gate close time। ତା ଛଡ଼ା ସେଇ ଟେଷ୍ଟ ସେଣ୍ଟର ନେମ୍ ଏବଂ ଆଡ୍ରେସଟି ମଧ୍ୟ ଦିଆଯାଇଛି। ତ ଏକ୍ଜାମିନେସନ୍ ସେଣ୍ଟର ଏହି ଆଡ୍ରେସରେ ଆପଣଙ୍କୁ ରିପୋର୍ଟିଂ ଟାଇମ୍ ପୂର୍ବରୁ ସେଠାରେ ପହଞ୍ଚିବା ପାଇଁ ପଡ଼ିବ। ତ ଆଡ଼ମିଟ୍ କାର୍ଡ଼ର ସେକେଣ୍ଡ ନମ୍ବର ପେଜ୍ରେ ଆପଣ ଦେଖନ୍ତୁ, ତ ଏକ୍ଜାମ୍ ଦେବା ପାଇଁ ଗଲାବେଳେ ଆପଣଙ୍କର କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ସେ ସମସ୍ତ ଡିଟେଲ୍ସ ଆପଣଙ୍କର ଏହି ଇନଷ୍ଟ୍ରକ୍ସନରେ ଦିଆଯାଇଛି। ତ ଆପଣ ଭଲ ଭାବରେ ଏହାକୁ ପଢ଼ି ନିଅନ୍ତୁ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଡକୁମେଣ୍ଟରେ ଆପଣ ଗୋଟିଏ ଅରିଜିନାଲ୍ ID proof ନେଇ ଯିବା ପାଇଁ ପଡ଼ିବ।
ସେ ଆପଣଙ୍କର ଫଟୋ ID card ହେଇପାରେ କି ଆଧାର କାର୍ଡ଼ କି ଭୋଟର ID card କିମ୍ବା driving licence, PAN card, passport, ୟା ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ନେଇ ଆପଣଙ୍କୁ ଏକ୍ଜାମ୍ ପାଇଁ ଯିବା ପାଇଁ ପଡ଼ିବ। ତା ଛଡ଼ା ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଫଟୋଟି କ୍ଲିୟରଲି ଶୋ କରୁନଥିବ, ତାହେଲେ ଆପଣ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇ ଯିବା ପାଇଁ ପଡ଼ିବ। ତା ଛଡ଼ା simple transparent blue black pen ନେଇଯିବେ। ତା ଛଡ଼ା ରିପୋର୍ଟିଂ ଟାଇମ୍ର 30 ମିନିଟ୍ ପୂର୍ବରୁ ଆପଣ ପହଞ୍ଚିବେ, କାହିଁକିନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କିମ୍ବା ଡକୁମେଣ୍ଟ ରିଲେଟେଡ୍ ଯଦି କୌଣସି ଇସ୍ୟୁ ଥାଏ, ତାହେଲେ ତା'ର ସମାଧାନ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର OSSSCର ଆଡ଼ମିଟ୍ କାର୍ଡ଼ଟି ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଡାଉନଲୋଡ଼୍ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.